ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ପୁଷ୍ପିତା, ଆପଣମାନଙ୍କର ଜ୍ୟୋତିଷ ବନ୍ଧୁ, ନେଇ ଆସିଛି ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଶନି ଗ୍ରହଙ୍କ ଉପରେ। 27 ଜୁଲାଇରୁ ଶନି ଚାଲିବେ ଓଲଟା, ମାନେ ବକ୍ରି ଗତିରେ ଗୋଚର କରିବେ ରେବତୀ ନକ୍ଷତ୍ରରେ, କିନ୍ତୁ ଫଳ ଦେବେ ଧୀମା। ବକ୍ରି ମାନେ ପଛୁଆ। ଯେମିତି ମଣିଷ ପଛୁଆ ଚାଲିଲେ ତାର ସ୍ପିଡ଼ କମିଯାଏ, ଠିକ୍ ସେମିତି ଗ୍ରହଙ୍କ ସ୍ପିଡ଼ କମିବା କାରଣରୁ ଧୀମେ ଧୀମେ ଚାଲିବେ ଶନି 138 ଦିନ, ଡିସେମ୍ବର 11 ଯାଏଁ। ଜ୍ୟୋତିଷ ପାଠରେ କୁହାଯାଏ, ବକ୍ରି ମାନେ କଷ୍ଟକାରୀ ସମୟ, କିନ୍ତୁ ସବୁବେଳେ କଷ୍ଟ ଦିଅନ୍ତିନି ଶନି। ଯେହେତୁ ସେ ରେବତୀ ନକ୍ଷତ୍ରରେ ଗୋଚର କରୁଛନ୍ତି, ଏଣୁ ଅମଙ୍ଗଳକାରୀ ହେବେନି। ଓଲଟି ସବୁ ରାଶିଙ୍କୁ କିଛି ନା କିଛି ଭଲ ଫଳ ଦେବେ। ମୁଁ ମେଷରୁ ମୀନ ଯାଏଁ ଗୋଟି ଗୋଟି କରି କହିବି କ'ଣ ସବୁ ବାର୍ତ୍ତା ଦେବେ ଶନି ଆଉ କ'ଣ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ପ୍ରାୟତଃ ସବୁ ଲୋକ ଗ୍ରହମାନେ ଏପଟ ସେପଟ ହେଲେ ହିଁ ଭାବି ନେଉ ଲକ୍ଷପତି ବନେଇବେ, ଟଙ୍କା ଧନ ଅଜାଡ଼ି ଦେବେ। ସେଇ ଆଶାରେ ହିଁ ବିଭିନ୍ନ ଚ୍ୟାନେଲକୁ ଯାଇ ରାଶିଫଳ ଦେଖୁ। କିନ୍ତୁ ଏସବୁ ମିଛ କଳ୍ପନା। ଏମିତି କିଛି କୋଉ ବି ଗ୍ରହ କରନ୍ତିନି। ଲୋକଙ୍କୁ ପ୍ରାଇଜ୍ ଦେବାକୁ ଗ୍ରହ ଗୋଚର କରୁନାହାନ୍ତି, ଓଲଟି କିଛି ଶିକ୍ଷା ଦେବାକୁ ଚାହାନ୍ତି। ଯିଏ ଶିକ୍ଷା ପାଇଲା, ମାନିଲା, ତାକୁ ହିଁ ପ୍ରାଇଜ୍ ମିଳିବ। ଏଣୁ ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ ଶନି ଗ୍ରହଙ୍କ ବିଷୟରେ କିଛି କହି ରଖୁଛି। ଶନି ଆମ ପାଷ୍ଟ ଲାଇଫ୍, ପ୍ରେଜେଣ୍ଟ ଲାଇଫ୍ ସବୁ କର୍ମର ହିସାବ କରିବା ପାଇଁ ବସିଛନ୍ତି। ଶନି ସାଢ଼େ ସାତି ହଉ କି ଢେଇଆ ଦଶା ହଉ କି ମହାଦଶା, ସବୁରେ ସେ କଷ୍ଟ ମାଧ୍ୟମରେ ଶିକ୍ଷା ଦେବେ। ଆମ ଧୈର୍ଯ୍ୟର ଧଜିଆ ଉଡ଼େଇବେ। ଏତେ କଷ୍ଟ ଭରି ଭରିକି ଦେବେ ଯେ କେବେ କେବେ ମଣିଷ ଆତ୍ମହତ୍ୟା କରିବା ପାଇଁ ବି ଭାବିନିଏ। କିନ୍ତୁ ଦର୍ଶକ ବନ୍ଧୁ, ମୋର ଗୋଟେ ହମ୍ବଲ ରିକ୍ୱେଷ୍ଟ, କେହି ବି ଧୈର୍ଯ୍ୟହରା ହୁଅନ୍ତୁନି ଶନିଙ୍କ ପାଇଁ। କଷ୍ଟ ପରେ କୃଷ୍ଣ, ଶୁଣି ତ ଥିବେ ପ୍ରବଚନ, ସେୟା ହିଁ କରିବେ ଶନି। ଏବେ ଯେଉଁ ବକ୍ରି ହେଲେ, ମେଷ, କୁମ୍ଭ, ମୀନ, ସିଂହ ଓ ଧନୁ, ଏଇ 5ଟି ରାଶି ପାଇଁ ସ୍ପେଶିଆଲ କିଛି ମେସେଜ ଅଛି ଶନିଙ୍କର। ପ୍ରଥମେ ମେଷ ରାଶି। ଆପଣ ଯେହେତୁ ଗୋଟେ ଦ୍ରୁତଗାମୀ ମେସିନ୍ ପରିକା ନିଜକୁ ପ୍ରେଜେଣ୍ଟ କରନ୍ତି, ସେଟା ଆଦୌ ଭଲ ନୁହେଁ। ଆପଣ ବି ଜଣେ ମଣିଷ, ଥକିବେ, ହାରିବେ ନିଶ୍ଚିତ। ଶନି ଜାଣିଛନ୍ତି ଏ କଥା, ଏଣୁ ପରିବର୍ତ୍ତନ କିଛି ଆଣିବେ। ଯାହା ପାଇବାକୁ ଦୀର୍ଘ ଦିନରୁ ଚେଷ୍ଟା ଉପରେ ଚେଷ୍ଟା ଚଳେଇଥିଲେ, ଥକି ହାରିକି ସେଥିରୁ ରିହାତି ଦେବା ପାଇଁ ଆପଣ ଯାହା ଚାହୁଁଛନ୍ତି, ତାକୁ ନିଶ୍ଚିତ ଶନି ଦେବେ। ଏଇଟା ବି ତ ଗୋଟେ ପ୍ରାଇଜ୍ ନା। ପରିବର୍ତ୍ତନ ଜୀବନରେ, କାମରେ, ପରିସ୍ଥିତିରେ ସବୁଠି ଦେଖିବେ ନୂଆ ଆଶା, ଉମଙ୍ଗ। କିନ୍ତୁ କେମିତି ଗ୍ରହଣ କରୁଛନ୍ତି ଏ ପରିବର୍ତ୍ତନକୁ, ସେୟା ବି ଦେଖିବେ ଶନି। ଏଣୁ ଧୀମେ ହେଇଯାଆନ୍ତୁ, ଖୁସି ମାଡ଼ରେ ଦୌଡ଼ା ଭାଗା କରନ୍ତୁନି। ଶନିଙ୍କ ପରି ସ୍ଥିର ନିଶ୍ଚଳ ଭାବରେ କର୍ମ କରିଯାଆନ୍ତୁ ପୁରା 138 ଦିନ। ପ୍ରମାଣ କରି ଦେଖାନ୍ତୁ ଯେ ଆପଣ ପାଇଥିବା ପ୍ରାଇଜ୍ର ମୂଲ୍ୟ ବୁଝିଛନ୍ତି। ଏବେ ମୁଁ କହିବି କୁମ୍ଭ ରାଶି କଥା। ଆପଣ ତ ନିଶ୍ଚିତ ସାଢ଼େ ସାତିର ପ୍ରକୋପରେ ଅଛନ୍ତି। ଯେଉଁ ଅପର୍ଯ୍ୟାପ୍ତ ଖର୍ଚ୍ଚ ଘରେ ହେଉଥିବ, ହସ୍ପିଟାଲ ଚିକିତ୍ସାରେ ଦୌଡ଼ା ଭାଗା କରୁଥିବେ, ନିଦରେ କମି ଆସୁଥିବ, ଭଗବାନଙ୍କ ଉପରେ ଆସ୍ଥା ବି ତୁଟି ଯାଉଥିବ, କାରଣ ବ୍ୟବସାୟରେ ଲାଭ କମ୍, କ୍ଷତି ବେଶୀ ବି ହେଉଥିବ, ଚାକିରିରେ ଅସ୍ଥିରତା, ମାନସିକ ଅଶାନ୍ତି ବି ଥିବ। ଏସବୁ ଉପଦ୍ରବରୁ ଶନି ଟିକେ ରିହାତି ଦେଇଦେବେ, ମାନେ କଷ୍ଟ ଟିକେ କମିଯିବ। ଯେଉଁ ଶିକୁଳି ବାନ୍ଧିଥିଲେ ଗୋଡ଼ ହାତରେ, ହାଲକା ହେଇଯିବ। କ'ଣ ବୁଝିଲେ ଏଥିରୁ? ମାନେ ଶନି ବି ଚାହୁଁଛନ୍ତି ଆପଣ ଶାନ୍ତିରେ ନିଶ୍ୱାସ ନିଅନ୍ତୁ, ନିଜ କର୍ମ ଉପରେ କାମ କରନ୍ତୁ। ମାନେ ଯାହା ବି ଭୁଲ କରି ଆସୁଥିଲେ ଆଗରୁ, ତାକୁ ସୁଧାରି ନିଅନ୍ତୁ। 138 ଦିନର ଟାଇମ୍ ଦେଇଛନ୍ତି ଶନି, ସୁଧାରି ଦେବେ। ତା ପରବର୍ତ୍ତୀ ସମୟ ବି ଶନି ନିଶ୍ଚିତ ଭଲ ଫଳ ଦେବେ। ପରୀକ୍ଷା କରି ଦେଖନ୍ତୁ ଏ ସମୟକୁ, ଆଶା ବୁଝିଥିବେ। ଏବେ ମୀନ ରାଶି। ଆପଣଙ୍କ ମୁଣ୍ଡ ଉପରେ ତଲୱାର, ଶନିଙ୍କ ଖଣ୍ଡାଧାର। କିନ୍ତୁ ଏବେ ସେ ଖଣ୍ଡା ହଟିବ 138 ଦିନ ପାଇଁ। ଆପଣ ନିଜ ଖୁସି, ନିଜ ଇଚ୍ଛା ଅଭିଳାଷକୁ ପୁଣି ଥରେ ଶୟନେ ସପନେ ଜାଗ୍ରତରେ ଦେଖିବେ। ପରଦା ପଛକୁ ଶନି ପଳେଇ ଯାଇଛନ୍ତି ଦେଖିବାକୁ ଯେ କ'ଣ ସବୁ ପରିବର୍ତ୍ତନ ନିଜ ଭିତରେ ଆଣିଲେ। ଏବେ ବି ଅଳସୁଆମି କରୁଛନ୍ତି ନା ଟିକେ ଆକ୍ଟିଭ ହେଲେ? ସ୍ୱପ୍ନ ରାଇଜରେ ବୁଲୁଛନ୍ତି ନା ନିଜ କର୍ତ୍ତବ୍ୟକୁ ବୁଝୁଛନ୍ତି? ମୀନରାଶିକୁ ଏମିତି ବି କଠୋର ଦଣ୍ଡ ଦିଅନ୍ତିନି ଶନି, କାରଣ ସେ ଗୋଟେ ଭୋଲା ଭାଲା ରାଶି। ଛନ୍ଦ କପଟ ନାହିଁ ମନରେ, ବାସ୍ ଜୀବନ ଜିଇଁବା ଜାଣିନାହାନ୍ତି। ଏଣୁ ଶନି ଏଇ କଳ୍ପନା ଦୁନିଆରୁ ବାହାର କରିବା ପାଇଁ ହିଁ ସାଢ଼େ ସାତି ଦଣ୍ଡ ଦେବାକୁ ଆସିଛନ୍ତି।
ଆପଣ ନିଜକୁ ପୁରା ଫିଟ୍ ଆଉ ଆକ୍ଟିଭ କରିଦିଅନ୍ତୁ ଏଇ 138 ଦିନ ପାଇଁ। ପଛ ଧାଡ଼ିରେ ଠିଆ ନ ହେଇ ଆଗକୁ ଆସି ଲିଡର ବନନ୍ତୁ। ଘର ହଉ କି ଅଫିସ, ସବୁଠି ନିଜ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଅଳସୁଆମି ଛାଡ଼ି ରୁଟିନ୍ ଅନୁଯାୟୀ କାମ କରନ୍ତୁ। ଆଜିର କାମ ଆଜି, ଏଇଆ ଶନି କହୁଛନ୍ତି। ସେଥିପାଇଁ ଟାଇମ୍ ବି ଦେଇଛନ୍ତି। ଆପଣ ଶନିଙ୍କ ବାର୍ତ୍ତା ମୋ ମୁହଁରୁ ଶୁଣିଲେ, ଏବେ ବୁଝିକି ଆଗକୁ ଚାଲିବେ। ଆଗାମୀ ଦିନରେ ବି ସବୁ ଠିକ୍ ଠିକ୍ ଚାଲିବ। ନେକ୍ସଟ ଆସିବା ଆମେ ସିଂହ ରାଶି ପାଖକୁ। ମୁଁ ଗୋଟେ ଜ୍ୟୋତିଷ ହିସାବରେ ବହୁତ ସାରା ସମବେଦନା ରଖିଛି ଆପଣଙ୍କ ପାଇଁ, କାରଣ ଏକାଥରକେ ରାହୁ, କେତୁ, ଶନି ତିନି ଜଣଙ୍କ ପ୍ରକୋପରେ ଅଛନ୍ତି। କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏ ସମୟକୁ ମୁଁ ବୁଝୁଛି। ସିଂହରାଶି ଯେହେତୁ ଗୋଟେ ଦବଙ୍ଗ, ବାହାଦୁର, ନିଡର ରାଶି, ଏଣୁ ପାରୁଛନ୍ତି ଏ କଷ୍ଟକୁ ଉଠାଇ। ମୁଁ ବୁଝୁଛି, ଏକାଥରକେ ଆପଣ ଚାକିରି, ବ୍ୟବସାୟ, ପରିବାର, ସାଙ୍ଗସାଥି, ପିଲା ଛୁଆ ସବୁଠି ଫେସ୍ କରୁଥିବେ ବିଦ୍ରୋହ। ଯୁଆଡ଼େ ଚାହୁଁଥିବେ ସିଆଡ଼େ ନିରାଶ, ଅନ୍ଧକାର। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ରଖିଛନ୍ତି ବି। ଏଇ 138 ଦିନ ଆପଣଙ୍କୁ ଶନି ଗୋଟେ ଚାନ୍ସ ଦେଉଛନ୍ତି ପୁଣି ଥରେ ହସିବାକୁ। ଡିସେମ୍ବର 11 ଯାଏଁ ରହିବେ ବକ୍ରି। ଏ ଭିତରେ ଯେତିକି ଦିନ ବି ଠିକ୍ ଠିକ୍ ଉପଯୋଗ କରନ୍ତୁ। ସବୁ ସମ୍ପର୍କ, ସମ୍ପର୍କୀୟ ଯାହା ବି ଭୁଲ ବୁଝାମଣା ସୃଷ୍ଟି ହେଇଥିଲା, କାହିଁକି ହେଇଥିଲା, କ'ଣ କାରଣ ଥିଲା, କ'ଣ କଲେ ସୁଧାରି ହେବ, ତାକୁ ନେଇ ତର୍ଜମା କରନ୍ତୁ ଭଲ ଭାବେ। ଶନି ସାହାଯ୍ୟ କରିବେ ଏ କାମରେ। ଶନି କହୁଛନ୍ତି ସ୍ପଷ୍ଟ ଭାବେ, ସମ୍ପର୍କ ଯେଉଁଠି ସେଇଠି ଗର୍ବ ଅହଙ୍କାର ଚାଲେନି। ଆପଣ ନିଜର ପରାକାଷ୍ଠା ଦେଖେଇବାକୁ ଯାଇ କେତେ କ'ଣ ଜାଣତରେ ଅଜାଣତରେ ଭୁଲ କରିଛନ୍ତି। କିଛି ନାହିଁ, ଟିକେ ସୁଧାରି ଦେଲେ ସବୁ ଠିକ୍ କରିଦେବେ ଶନି। ଗୋଟେ ଜ୍ୟୋତିଷ ବି ଚାହିଁବ ଠିକ୍ ବାର୍ତ୍ତା ପହଞ୍ଚାଇବା ପାଇଁ। ଆଶା ମୋ କଥାକୁ ହୃଦୟ ଭିତରୁ ବୁଝୁଥିବେ। ଭଗବାନ କରନ୍ତୁ ଏଇ 138 ଦିନ ଆପଣ ନିଜ ରାସ୍ତାର କଣ୍ଟାକୁ ସଫା କରି ଆଗକୁ ଚାଲନ୍ତୁ ବୀର ଦର୍ପରେ। ଏବେ ଆମେ ଧନୁରାଶି ପାଖକୁ ଆସିବା। ଧନୁରାଶିରେ ଚତୁର୍ଥ ଶନି। ଭାବନାରେ, ମାନସିକ ସ୍ତରରେ, ସୁଖ ଭାବରେ ସବୁଠି କଣ୍ଟା ବିଛେଇଥିଲେ ଶନି, ଆଉ ଆଖିରେ ଗୋଟେ ପଟି ବାନ୍ଧି ଦେଇଥିଲେ। କଣ୍ଟାରେ ଚାଲିବେ, ସେ ପୁଣି ପଟି ବନ୍ଧା ହେଇ କେମିତି ସମ୍ଭବ ହେବ? ଏଣୁ କେତେ ଯେ ରକ୍ତାକ୍ତ କ୍ଷତାକ୍ତ ହେଇଥିବେ ନିଜେ ଜାଣିଥିବେ, ଆଉ ଆମେ ଜ୍ୟୋତିଷ ବି ଜାଣୁ। କାରଣ ଶନିଙ୍କ ପ୍ରକୋପ ସବୁଠୁ ପୀଡ଼ାଦାୟକ, ପୁରା ମରଣାନ୍ତକ। କିନ୍ତୁ ସବୁ ପୀଡ଼ାର ଉପଶମ ବି ଅଛି। ଏଇଆ କହୁଛନ୍ତି ଶନି ଯେ ପଟି ଯଦିଓ ବନ୍ଧା ହେଇଥିଲା, ଆପଣ ଚାହିଁଥିଲେ ଖୋଲି ପାରିଥାନ୍ତେ। ଏମିତି କୋଉ ବି ଜିନିଷ ଅସମ୍ଭବ ନୁହେଁ ଦୁନିଆରେ। ଧନୁରାଶିର ଗୋଟେ ପ୍ରୋବ୍ଲେମ୍, ସେ କିଛି ଦାୟିତ୍ୱ ଉଠାଏନି, ନିଜର ହଉ କି କାହାର ବି ହଉ। ଉପର ଠାଉରିଆ ଜୀବନ ଜିଇଁବା ଉପରେ ବିଶ୍ୱାସ କରେ। ସେଥିପାଇଁ ଏ ଭୁଲର କ୍ଷମା ନାହିଁ। ଏଣୁ ଶନି ଜୋରଦାର ଧମାକା କରନ୍ତି ଧନୁରାଶିକୁ ଠିକ୍ ଏଇ ସାଢ଼େ ସାତି ଢେୟା ପିରିୟଡ଼ରେ। ଯିଏ ସୁଧୁରିଲା ତାକୁ ପ୍ରାଇଜ୍ ଦେବେ ଆଗାମୀ ଦିନରେ ନିଶ୍ଚିତ। ସେଥିପାଇଁ 138 ଦିନ ଟାଇମ୍ ଦେଇଛନ୍ତି। ନିଜ ପଟି ନିଜେ ଖୋଲନ୍ତୁ, ନିଜ ରାସ୍ତା ନିଜେ ସଫା କରନ୍ତୁ, ସମସ୍ତଙ୍କୁ ନେଇ ଚାଲନ୍ତୁ ଆଗକୁ, ଏକା ଏକା ନୁହେଁ। ଶନିଙ୍କ ବାର୍ତ୍ତା ମୁଁ ଦେଲି ଜ୍ୟୋତିଷ ବନ୍ଧୁ ହିସାବରେ, ଆଶା ଗ୍ରହଣ କରିବେ ନିଶ୍ଚୟ। ନମସ୍କାର, ପୁଣି ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା।